କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ 11 ଗୋଟି ପଞ୍ଚାୟତକୁ ନେଇ ଗଠିତ। ଟିକାବାଲି ଗୋଟେ ହେଡକ୍ୱାର୍ଟର ହେବା ହେତୁ ସକାଳ ପାଇବା ମାତ୍ରକେ ହଜାର ହଜାର ଲୋକ ବିଭିନ୍ନ କାମ ନେଇ ଟିକାବାଲି ଆସିଥାନ୍ତି ଏବଂ କାମ ସାରି ଶୀଘ୍ର ଫେରିଯିବାକୁ ଚାହିଁଥାନ୍ତି। କିନ୍ତୁ ବେଳେବେଳେ ଏହି ଅଣ ଓସାରିଆ ଛକ ବୁଲାଣି ରାସ୍ତା ସଙ୍କଟର କାରଣ ହେଉଛି। ଅନେକ ସମସ୍ୟାର ଜନସାଧାରଣ ସମ୍ମୁଖୀନ ହୋଇଥାନ୍ତି। ସୂଚନା ପ୍ରକାର 1/12/2022 ତାରିଖରେ ଏକ ଟ୍ରକ୍ ମାଷ୍ଟରପଡ଼ା ଛକରେ ବୁଲି ନପାରି ଦୁର୍ଘଟଣା ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା, ଯାହାଫଳରେ ବହୁ ସମୟ ଧରି ଗାଡ଼ି ମଟର ଯାତାୟାତ ଠପ୍ ହୋଇଥିଲା। ଶେଷରେ ନୀଳମାଧବ ପାତ୍ର, ଟିକୁ ଭୋଇ, ସୁମନ୍ତ ନାୟକ, ମିଟୁ ଦାସ, ହିରୋ ନାୟକ, ସମାଜ ସାମାଜିକ କର୍ମୀ ବୁଲୁ ଡିଗଲ ପ୍ରମୁଖ ବ୍ୟକ୍ତିବୃନ୍ଦ ସହଯୋଗରେ ଜେସିବି ସାହାଯ୍ୟରେ ଗାଡ଼ିଟିକୁ ଘୁଞ୍ଚାଇ ଦିଆଯାଇଥିଲା। ଫଳରେ ଯାନବାହନ ଯାତାୟାତ ସ୍ୱାଭାବିକ ପରିସ୍ଥିତି ହୋଇଥିଲା। ଏଣୁ ଅଞ୍ଚଳବାସୀଙ୍କ ଚର୍ଚ୍ଚାକୁ ଭିତ୍ତି କରି ମାଷ୍ଟରପଡ଼ା ଛକ, କେଉଟସାହି ଛକ ଓ ବସଷ୍ଟାଣ୍ଡ ପ୍ରବେଶ ଦ୍ୱାର ଦେଶକୁ ସମ୍ପ୍ରସାରଣ କରାଗଲେ ଆଗାମୀ ଦିନରେ ଘଟିବାକୁ ସମ୍ଭାବନା ଥିବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରନ୍ତା। କନ୍ଧମାଳ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ଡିଗଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।